ଆଜି ଦେଖନ୍ତୁ, ବହୁତ ସମୟରେ ଆମେ ଦେଖୁ ପିଲାମାନେ ନର୍ମାଲି ତ ଜନ୍ମ ହେଉଛି ଗୋଟେ ପିଲା କେତେ ପଜିଟିଭ୍ ପିଲା ହେଉଛି। ଧୀରେ ଧୀରେ ଦେଖନ୍ତୁ, କିଛି ପିଲା ନେଗେଟିଭିଟି ଡେଭଲପ୍ କରିଯାଉଛନ୍ତି, କିଛି ପିଲାଙ୍କର ସେଲ୍ଫ କନଫିଡେନ୍ସ କମିଯାଉଛି, କିଛି ପିଲା ଟିକେ ଡରୁଆ ହେଇକି ରହୁଛନ୍ତି। ଏସବୁ ଜାଣିଛନ୍ତି ନା, ଆମ ପ୍ୟାରେଣ୍ଟ ମାନଙ୍କର ପ୍ୟାରେଣ୍ଟିଂ ଉପରେ ଡିପେଣ୍ଡ କରୁଛି। ଆମେ ବହୁତ ସମୟରେ ଦେଖେ ଛୁଆମାନେ ଗୋଟେ ଜିଦି କରି ପକାନ୍ତି, ମୁଁ ଏଇଟା ନେବି ମାନେ ନେବି, ମୁଁ ଯିବି ବୋଲେ ଯିବି। ଆମେ କ'ଣ କରୁ? ତାକୁ ବୁଝଉନୁ, ଆମେ ତାକୁ ଧମକଉ, ରନ୍ ଆକ୍ଟିଭିଟିସ୍ ଦଉ, ଗାଳି ଦଉ, ପିଟି ବି ଦଉ, ବହୁତ ସମୟ ପାଟି ବି କରୁ। ଏଇଟା ଦେଖନ୍ତୁ, ଏଇଟା ରାଇଟ୍ we of ନୁହେଁ। ଆମର ନିୟମ କ'ଣ ହେଉଛି ଜାଣିଛନ୍ତି ନା? କାଉନସିଲିଂ। ଆପଣ ଯେତେବେଳେ ସବୁଠୁ ବଢ଼ିଆ କାଉନସିଲିଂ ହେଲା, ଛୁଆ ଯେତେବେଳେ କିଛି ଦୁଷ୍ଟାମି କରୁଛି, ଗୋଟେ ହାତ ମାରିଦେଲା, କିଛି ଗୋଟେ କଲାଣି, ତାକୁ ଆପଣ ମାଇଣ୍ଡଟା ଡାଇଭର୍ଟ କର ବୟସ ଅନୁସାରେ। ବୟସ ଯେମିତି ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ ବୟସ ଅନୁସାରେ ବଢ଼ୁଛି, ସେଇ ଅନୁସାରେ ତାକୁ କ'ଣ କଲେ ତାର ଥଟ୍ ପ୍ରୋସେସ୍ କ'ଣ, ସେ କୋଉଟାକୁ ଭଲ ପାଏ, କ'ଣ କଲେ ବା ଜାଗା ଚେଞ୍ଜ କରିଦେଲେ ମାଇଣ୍ଡଟା ତାର ଚେଞ୍ଜ ହେଇଯିବ, ସେ ଜାଗାରୁ ସେଟା ନେଗେଟିଭ୍ ଯେଉଁ କାମ ଗୋଟେ କରିବ ବୋଲି ଭାବୁଛନ୍ତି, ସେଥିରୁ ଆପଣ ସେ ଚେଞ୍ଜ ହେଇଯିବ। ସେଇ ପାର୍ଟଟାକୁ ଆପଣ ସବୁବେଳେ ଧ୍ୟାନ ଦେବେ, ବୁଝୁଛନ୍ତି ନା? ଏଇ ଯେଉଁ ଗୋଟେ ଆପଣ ଭାବନ୍ତୁ ଡରେଇ ଦେଲେ ସେ ରହିଯିବ, ଟେମ୍ପୋରାରୀ ରହିବ ଆଜ୍ଞା। ଆପଣ ଦେଖନ୍ତୁ, ଗୋଟେ ପିଲାକୁ ଯଦି କିଛି ଆପଣ ଟେମ୍ପୋରାରୀ ଆପଣ ଡରଉଛନ୍ତି, ସେ ଟେମ୍ପୋରାରୀ ରହିବ, ପାରମାନେଣ୍ଟ ଚେଞ୍ଜ ହେବନି। ବଟ୍ ଆମର କ'ଣ ଦରକାର? ଛୁଆ ଯେତେ ବିଲ୍ଡଅପ୍ ହେଉଛି ନା, ତାର କ୍ୟାରେକ୍ଟର ଆଟିଚ୍ୟୁଡ଼ଟା ପାରମାନେଣ୍ଟ ହେବା ଦରକାର। ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ସବୁବେଳେ ପଜିଟିଭ୍ କାଉନସିଲିଂ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖିବେ, ବହୁତ ସମୟରେ ମୁଁ ନିଜେ ଦେଖିଛି, କ୍ଲିନିକକୁ ପିଲା ଆସିବେ, ଟେବୁଲ୍ ଉପରେ କିଛି ଆଟ୍ରାକ୍ଟିଭ୍ ଜିନିଷ ଅଛି, ମେ ବି ପେନ୍ଟେ ଅଛି, ମେ ପେନ୍ ଷ୍ଟାଣ୍ଡ, କିଛି ପେପର୍ସ ଅଛି ବା କଲର୍ ଡଲ୍ ଅଛି, କିଛି ବି ଅଛି। ଛୁଆଙ୍କ ଟେଣ୍ଡେନ୍ସି ତ ଲାଗିବେ ଏନି କଲର୍ ଜିନିଷ, ଏନି ସୁନ୍ଦର ଜିନିଷ, ତାକୁ ଆମକୁ ବି ଭଲ ଲାଗୁଛି, ତାକୁ ବି ଭଲ ଲାଗିବ। ସେମାନେ ଧରି ପକାଏ, ଧରି ପକାଇ ତାକୁ କିଏ ପ୍ୟାରେଣ୍ଟସ୍ ତାକୁ ଟାଣି ନେଇଗଲାଣି, ହେ ପିଟିବି, ଏଠୁ ଉଠି ଯା ପଡ଼, ହେ ସାର୍ ଗାଳି ଦେବେ, ସାର୍ ପିଟିବେ। These are not the way. ଦେଖନ୍ତୁ, ସେ ହାତ ମାରୁଛ ଟିକେ କ'ଣ ହବ ଏଥିରେ? ଆପଣ ଜାଣିନାହାନ୍ତି ଯେ ସେ ହାତ ମାରୁଛି, ଆମ ଭଳିଆ ଟେବୁଲରେ ଯେ ହାତ ମାରୁ, ତାର ସେଲ୍ଫ କନଫିଡେନ୍ସ ବହୁତ ଭଲ ଅଛି, ଆଗକୁ ବଢ଼ିବେ। ଆପଣ ଯେତେବେଳେ ଇନହିବିଟ୍ କରୁଛନ୍ତି ନା ବ୍ରେକ୍, ବଟ୍ କ'ଣ ଧରନ୍ତୁ ଗୋଟେ କାଚ ଜିନିଷଟା ଭଲ ଅଛି, ତାକୁ ଧରି ପକାଏ। ଆପଣ ତାକୁ ବୁଝାନ୍ତୁ, ଆପଣ ଦେଖନ୍ତୁ ସେ ତା ଗୋଡ଼ରେ ନ ପଡ଼ିକି ବା ତା ଉପରେ ନ ପଡ଼ି ତାର କିଛି କ୍ଷତି ନ ହଉ। ସବୁବେଳେ ଆପଣ ଦେଖିବେ, କାଉନସିଲିଂ ଏମିତି କରିବେ, ସେତେବେଳେ ହିଁ ଆପଣ ବ୍ରେକ୍ ମାରିବେ ଯଦି କିଛି କରୁଛି ଏକ୍ସଟ୍ରିମ୍ କେସ୍। ବହୁତ ସବୁ ପିଲା ଏତେ ଜିଦି କରିବେ, ଦେଖିବେ ଆପଣ ମାନେ ଇରିଟେଟ୍ ହେଇଯିବେ, that is true. But ଯଦି ଆପଣ ସେଇ ଇରିଟେବିଲିଟିଟାକୁ ଟିକିଏ କଣ୍ଟ୍ରୋଲ କରିକିନି ଛୁଆକୁ ପଜିଟିଭ୍ କାଉନସିଲିଂ କରିକିରି, ମାଇଣ୍ଡ ସେଟ୍ କରିକିରି, ମାଇଣ୍ଡ ମନଟାକୁ ଟିକେ ଡାଇଭର୍ଟ କରିକିରି ଆପଣ ଯେ ସିଚୁଏସନ୍ଟା ମ୍ୟାନେଜ୍ କରିପାରୁଛ ନା, ଆପଣ ଦେଖିବେ ଆପଣଙ୍କ ଛୁଆ ୱାର୍ଲଡର ବେଷ୍ଟ ଅସମ୍ ଚାଇଲ୍ଡ ହବ। ତ ସବୁବେଳେ ଦେଖନ୍ତୁ, ଛୁଆ ସବୁ କିଛି କ୍ୟାରେକ୍ଟର ଆଟିଚ୍ୟୁଡ଼ 90% ଆମ ପାଖରୁ ଡୁପ୍ଲିକେସନ୍, ଏନଭାରମେଣ୍ଟରୁ ଡୁପ୍ଲିକେସନ୍ ହୁଏ। ସ୍କୁଲ, କଲେଜ, ଘର, ଫ୍ୟାମିଲି ମେମ୍ବର୍ସ, ଆମର ଆଟିଚ୍ୟୁଡ଼୍ସ, ଆମର କଥାବାର୍ତ୍ତା, ଆମର କେୟାରିଂ, ଆମର ଲଭ୍, ଆମର ରେସ୍ପେକ୍ଟ, ଅନ୍ୟକୁ ଦେବାର, ଅନ୍ୟକୁ ନବ କରିବାର, ସେ ସବୁ ସେମାନେ ଅବଜର୍ଭ କରନ୍ତି। ଧୀରେ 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 ସବୁ ଶିଖନ୍ତି। ତ ସେଥିପାଇଁ ଛୁଆଙ୍କ ଜିଦିପଣିଆ, ବଦମାସିଆ, ନଟଖଟିଆକୁ ଟିକେ ଆପଣ ଟଲରେଟ୍ କରନ୍ତୁ, କାଉନସିଲିଂ କରନ୍ତୁ, ଜଷ୍ଟ ମାଇଣ୍ଡଟାକୁ ଚେଞ୍ଜ କରନ୍ତୁ, ସିଚୁଏସନ୍ ଚେଞ୍ଜ କରନ୍ତୁ। ଛୁଆକୁ ସବୁବେଳେ ତାକୁ ପଜିଟିଭ୍ ଡିରେକ୍ସନରେ ଭାବିବାକୁ ଦିଅନ୍ତୁ, ସେଲ୍ଫ ଇମେଜ୍ ବଢ଼ାନ୍ତୁ, ସେଲ୍ଫ କନଫିଡେନ୍ସ ବଢ଼ିବ, ଦେଖିବେ ବହୁତ ବଢ଼ିଆ ଛୁଆ ଆପଣ ତିଆରି କରିପାରିବେ।